ଆଜି ହେଉଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ବୃଦ୍ଧାବୃଦ୍ଧଙ୍କୁ ସମ୍ମାନ ଦେବାର ଗୋଟିଏ ସୁନ୍ଦର ଅବସର। ସେମାନଙ୍କର ତ୍ୟାଗ, ଉଦ୍ୟମ ଏବଂ ସର୍ବୋପରି ଦେଶ ଏବଂ ବିଶ୍ୱ ଗଠନର ସେମାନଙ୍କର ଭୂମିକା, ବିଶ୍ୱ ଗଠନରେ ସେମାନଙ୍କର ଭୂମିକାକୁ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ପାଳିତ ହେଉଛି ବରିଷ୍ଠ ନାଗରିକ ଦିବସ। ଏ ଅବସରରେ କଳିଙ୍ଗ ଟିଭି ଭେଟିଥିଲା ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ହରିହର ରାଉତରାୟଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ସାନଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷକତା ଜୀବନରୁ ଅବସର ପରେ ଛାତ୍ରଛାତ୍ରୀଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। 80 ବର୍ଷରେ ବି ଥକି ନାହାନ୍ତି। ବରିଷ୍ଠ ନାଗରିକ ଦିବସ ଅବସରରେ ହରିହର ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଆଜି ଆମେ ଆପଣଙ୍କ ସହିତ ଯାହାକୁ ସାକ୍ଷାତ କରିବାକୁ ଚାହୁଁଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶିକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ହରିହର ରାଉତରାୟ ସାର୍। ଯେଉଁ ଭଳି ଭାବରେ ଆପଣ ଆଜି ପର୍ଯ୍ୟନ୍ତ ଅନେକ ପରିଶ୍ରମ କରି ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଛନ୍ତି ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ତେଣୁ କେମିତି କ'ଣ ଆପଣଙ୍କର ଶିକ୍ଷାଦାନ ଆରମ୍ଭ ହୋଇଥିଲା, ଆଉ ଆପଣଙ୍କର ପରିବାରରେ କେଉଁମାନେ ଅଛନ୍ତି, ଆଉ ଆପଣ ବର୍ତ୍ତମାନ କେମିତି କ'ଣ ଅଛନ୍ତି, ଆଉ 80 ବର୍ଷରେ ପଦାର୍ପଣ କଲେ ବି ଆପଣ ଏପର୍ଯ୍ୟନ୍ତ ବି ଭାଙ୍ଗି ପଡ଼ିନାହାନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
1961 ମସିହାରେ ମୁଁ କୁଜଙ୍ଗ ହାଇସ୍କୁଲରେ ପ୍ରଥମେ ଶିକ୍ଷାଦାନ କଲି। 1961 ମସିହା ଠାରୁ କୁଜଙ୍ଗରେ ଶିକ୍ଷାଦାନ ଆରମ୍ଭ କଲି। ତାପରେ ମୁଁ ସେତେବେଳେ ଅନଟ୍ରେଣ୍ଡ ଥିଲି, ଟ୍ରେନିଂ ପାଇଁ ଗଲି ଏଠିକି Government Training College Angul. Government Training College ଅନୁଗୁଳରୁ ମୁଁ ଟ୍ରେନିଂ ପାଇ ତାପରେ ଗୋଟେ ପ୍ରାଇଭେଟ୍ ହାଇସ୍କୁଲର ହେଡ଼ମାଷ୍ଟର ହେଲି, ସନ୍ଥପୁରା ହାଇସ୍କୁଲ, କେନ୍ଦ୍ରାପଡ଼ା। 1990 ମସିହାରେ ମୁଁ ଅଠରବାଙ୍କିରେ ଗୋଟେ ହାଇସ୍କୁଲ ପ୍ରତିଷ୍ଠା କଲି। ତେଣୁ ତିଆରି କରିକିରି ମୁଁ ନିଜେ ହେଡ଼ମାଷ୍ଟର ରହିଲି ଏବଂ ଏପର୍ଯ୍ୟନ୍ତ ମୁଁ ଶିକ୍ଷାଦାନ କରି ଚାଲିଛି। ୟା ଭିତରେ ରିଟାୟାର୍ଡ଼ ବି କଲି 2004ରେ। ରିଟାୟାରମେଣ୍ଟ କଲା ପରେ ମଧ୍ୟ ମୋତେ ଏମାନେ ଛାଡ଼ିଲେନି। ତାପରେ ମୁଁ ରହିଲି ସ୍କୁଲ ଟିକେ। ପାଞ୍ଚ ପୁଅରୁ ତିନି ଜଣ ହେଉଛନ୍ତି OAS officer, ବର୍ତ୍ତମାନ କେତେକ ତା ଦେହରୁ IAS ହେଇଗଲେଣି। ବାକି ଆଉ ଯେଉଁ ଦୁଇ ଜଣ, ସେମାନେ ଆମେରିକାରେ ସଫ୍ଟୱେର୍ ଇଞ୍ଜିନିୟର, ବୋହୂମାନେ ମଧ୍ୟ ସଫ୍ଟୱେର୍ ଇଞ୍ଜିନିୟର। ଯାହା ହଉ, ଜଣେ ବରିଷ୍ଠ ନାଗରିକ ହିସାବରେ ମୋର ଶିକ୍ଷା ପ୍ରତି ଯେଉଁ ଶ୍ରଦ୍ଧା ସ୍ନେହ ପୂର୍ବରୁ ଥିଲା, ଏବେ ବି ଅଛି। ମୋର ଯେଉଁ ତିନି ପୁଅ, ପ୍ରଥମ ତିନି ପୁଅ ସେମାନେ OAS officer, ତାପରେ ଜଣେ IAS, Dilip Routray, Deepak Routray, Diganta Routray. ସେମାନେ ବର୍ତ୍ତମାନ ଆଡ଼ିସନାଲ୍ ସେକ୍ରେଟାରୀ ର୍ୟାଙ୍କରେ ସେ ଦୁଇ ଜଣ ଅଛନ୍ତି।
ଯେଉଁ ଶିକ୍ଷକ ବର୍ତ୍ତମାନ ଆସୁଛନ୍ତି ଶିକ୍ଷାଦାନ କରିବା ପାଇଁ, ସେମାନେ ମଧ୍ୟ କେଉଁଭଳି ଭାବରେ ପିଲାମାନଙ୍କ ପ୍ରତି ଆଦର ରହିବା ଦରକାର ଏବଂ ପିଲାମାନଙ୍କୁ ମଣିଷ ପରି ଗଢ଼ି ତୋଳିବା ପାଇଁ ତାଙ୍କର କ'ଣ ଅବଦାନ ରହିବା ନିହାତି ଆବଶ୍ୟକ ପଡ଼ୁଛି?
ଯେଉଁମାନେ ବର୍ତ୍ତମାନ ଶିକ୍ଷକ ହିସାବରେ ଆସୁଛନ୍ତି, ସେମାନଙ୍କର ସେଇଭଳି ମନୋବୃତ୍ତି ରହିବା ଦରକାର, କେମିତି ପିଲାମାନଙ୍କୁ ଠିକ୍ ଭାବେ ଆମେ ଗଢ଼ିବୁ। ସେଭଳି ମନୋବୃତ୍ତି ରହୁନି। ପିଲାମାନେ ମଧ୍ୟ ଏପରି ଇଣ୍ଡିଫରେଣ୍ଟ ରହୁଛନ୍ତି ପଢ଼ା ପ୍ରତି, ଯେ କ'ଣ ପଢ଼ିବା କ'ଣ ନାହିଁ, ଏଇଭଳି ତାଙ୍କର ରହୁଛି।
ତାଙ୍କର ଗୋଟିଏ କଥା ରହିଥିଲା, ଯେଉଁ ଶିକ୍ଷକମାନେ ଯେତେବେଳେ ଆସୁଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି, ନିଜେ ଆଗେ ପ୍ରସ୍ତୁତ ହେବା ଦରକାର। ପିଲାମାନଙ୍କୁ କେଉଁଭଳି ଭାବରେ ଶିକ୍ଷାଦାନ କରାଯାଇପାରିବ, ତା ପ୍ରତି ସେମାନେ ମଧ୍ୟ ସଚେତନ ରହିବା ନିହାତି ଆବଶ୍ୟକ। ପାରାଦୀପର ଅଠରବାଙ୍କି ଅମ୍ବିକା ହାଇସ୍କୁଲ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।